ପରିବେଶ ସୁରକ୍ଷା ଲାଗି କୁନି କୁନି ଛାତ୍ରଙ୍କ ଚିନ୍ତା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦେଖାଦେଉଥିବା ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ଲାଗି ନୂତନ ଜଙ୍ଗଲ ସୃଷ୍ଟି ଏକାନ୍ତ ଆବଶ୍ୟକ। ଲୋକଙ୍କ ମଧ୍ୟରେ ଏହି ବାର୍ତ୍ତା ପହଞ୍ଚାଇବା ଲାଗି ଏବେ ସାଇକେଲ ଯାତ୍ରାରେ ବାହାରିଛନ୍ତି ପାରଳାଖେମୁଣ୍ଡି ସହରର ଦୁଇ ଜଣ କୁନି ଛାତ୍ର ଓମ୍ ଏବଂ ଶ୍ୟାମ। ନିଜ ଜେଜେବାପା ତ୍ରିନାଥ ପାଣିଗ୍ରାହୀଙ୍କଠାରୁ ଏ ବିଷୟରେ ଜାଣିବା ପରେ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଦୁଇ ଛାତ୍ର। ଗଛ ଲଗାନ୍ତୁ, ଜଗତ ବଞ୍ଚାନ୍ତୁ ସ୍ଲୋଗାନ ଦେଇ ବାହାରିଥିବା ଏହି ଦୁଇ ଛାତ୍ର ସଚେତନତା ବାର୍ତ୍ତା ନେଇ ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି।
ଆମେ ଗଛ ବଞ୍ଚାଇବା ପାଇଁ, ବୃକ୍ଷରୋପଣର ପ୍ରଚାର ପାଇଁ ଆମେ ପାରଳାଖେମୁଣ୍ଡିରୁ ଯେତେ ଦୂର ଯାଇପାରିବୁ ସେତେ ଦୂର ଯାଇ ସାଇକେଲରେ ପ୍ରଚାର କରିବାକୁ ଯାଉଛୁ। ଯେଉଁ ଏବେ ଆମ ଗୁମାରେ ଯେଉଁ ମାଟି ଅତଡ଼ା ଖସି ଯାଇଥିଲା, ତେଣୁ ଆମେ ଜେଜେବାପା ପାଖରେ ବସିଥିଲୁ। ତାଙ୍କେ ଆମକୁ କହିଲେ କି ଏ ଗଛ କାଟିବା ଯୋଗୁଁ ଏସବୁ ଅସୁବିଧା ହେଉଛି। ଆମେ ଲୋକମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ମେସେଜ ଦେବୁ।
ଏହି ସାଇକେଲ ଯାତ୍ରାକୁ ପାରଳା ରାଜଜେମା କଲ୍ୟାଣୀ ଗଜପତି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ଏବଂ ବନ ବିଭାଗ ଏହି ଦୁଇ ଛାତ୍ରଙ୍କ ପଦକ୍ଷେପକୁ ସ୍ୱାଗତ କରିଛି। ଦୁଇ ଛାତ୍ରଙ୍କ ଜେଜେବାପା ତ୍ରିନାଥ ପାଣିଗ୍ରାହୀ ଜଣେ ଅବସରପ୍ରାପ୍ତ ବନ କର୍ମଚାରୀ। ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଓମ୍ ଏବଂ ଶ୍ୟାମଙ୍କ ପଦକ୍ଷେପକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ପାରଳାରୁ ଦୁଇଟା ପିଲା ବାହାରି ଗଛ ଲଗାଇବା ଉପରେ ଜନସଚେତନତା ସେମାନେ ରାସ୍ତା ସାରା କରିବେ। ସେମାନେ ବାଟ ସାରା ଯେଉଁ ସଚେତନତା କରିବେ, ଯାହାଦ୍ୱାରା କି ଆମେ ବହୁତ କିଛି ଗଛ ଲଗାଇବା ଉପରେ ଚେଷ୍ଟା କରିବା ଏବଂ ଗଜପତି ଜିଲ୍ଲାର ଯେଉଁ ଭୂସ୍ଖଳନ ହେଉଛି, ଗଛ ମରିଯିବା ଦ୍ୱାରା, ପାହାଡ଼ ଉପରୁ ଗଛ ସବୁ ମରିଯିବା ଦ୍ୱାରା ଯେଉଁ ଭୂସ୍ଖଳନ ହେଉଛି, ସେଗୁଡ଼ାକ ରୋକାଯାଇପାରିବ।
ନିଶ୍ଚିନ୍ତ ଗୋଟେ ପ୍ରଶଂସାର ପାତ୍ର ଯେ 11-12 ବର୍ଷର ଛୁଆ ସେମାନେ ସକାଳୁ ସକାଳୁ 7ଟା ବେଳୁ ବାହାରି ବ୍ରହ୍ମପୁର ଯାଉଛନ୍ତି। ଦୁଃସାହସିକ ପଦକ୍ଷେପ। ସେମାନେ ଯେତେ ପ୍ରଶଂସାର ଯୋଗ୍ୟ, ସେମାନଙ୍କ ପିତାମାତା ବି ସେତେ ପ୍ରଶଂସାଯୋଗ୍ୟ। ସେ ପିତାମାତା ସେମାନଙ୍କୁ ଏତେ ଉତ୍ସାହରେ ନେଇକି ଆସୁଛନ୍ତି, ସେମାନଙ୍କୁ ସବୁ ରେଡ଼ି କରି ସେମାନଙ୍କ ପଛରେ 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 ଯାଇ ବ୍ରହ୍ମପୁର ପର୍ଯ୍ୟନ୍ତ ପଛରେ ଯାଉଛନ୍ତି। ଗୋଟେ ଛୋଟିଆ ପଦକ୍ଷେପ ନୁହଁ। ଆପଣମାନେ ଚିନ୍ତା କରନ୍ତୁ, ଆମ ଛୁଆକୁ କ'ଣ ଆମେ ପଠାଇ ପାରିବା କି?
ଗ୍ଲୋବାଲ ୱାର୍ମିଂ ପାଇଁ ସାରା ପୃଥିବୀ ଚିନ୍ତିତ। ତେଣୁ ଏଭଳି ସ୍ଥିତିରେ ପରିବେଶ ସୁରକ୍ଷା ପାଇଁ ଦୁଇ ଜଣ ଛାତ୍ର ଅଣ୍ଟା ଭିଡ଼ିବା ଅନ୍ୟମାନଙ୍କ ପାଇଁ ଆହ୍ୱାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।